ଟ୍ୱିନ ସିଟିରେ କାଳବୈଶାଖୀର ତାଣ୍ଡବ। ଗୁରୁବାର ବିଳମ୍ବିତ ରାତିରେ ହୋଇଥିବା ଦେଢ ଘଣ୍ଟାର ପବନ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। କଟକରେ ସର୍ବାଧିକ 60.6 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ 36.5 ମିଲିମିଟର ବର୍ଷା ହୋଇଥିଲା। ବର୍ଷାରେ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। ପବନ ଯୋଗୁଁ ଟ୍ୱିନ୍ ସିଟିରେ ଗଛ ଭାଙ୍ଗିଯାଇଛି। କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା।
ଆସନ୍ତା ମାସରେ ଆସିବ ମୌସୁମୀ। ତା ପୂର୍ବରୁ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି ଟ୍ରେଲର। କାଳବୈଶାଖୀ ବର୍ଷାରେ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ରାତିରେ ସମସ୍ତେ ଶୋଇଥିଲେ, ଆଉ ସକାଳୁ ଉଠିବା ବେଳକୁ ଘର ଆଗରେ ଆଣ୍ଠୁଏ ଉଚ୍ଚର ପାଣି। 60 ନମ୍ବର ୱାର୍ଡର ଗୌରୀନଗର ଏବଂ ଗୌରୀ ଗାର୍ଡେନ ସମ୍ପୂର୍ଣ୍ଣ ଜଳମଗ୍ନ। ଘରେ ଘରେ ପଶିଛି ଡ୍ରେନ୍ ପାଣି। ବାସନକୁସନ ବି ପାଣିରେ ଭାସୁଛି। ଘରୁ ବାହାରିବା ମୁସ୍କିଲ। କିନ୍ତୁ ବିଏମ୍ସି ପକ୍ଷରୁ ଠିକ୍ ସମୟରେ ପମ୍ପ ଯୋଗାଇ ଦିଆଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଦୟା ୱେଷ୍ଟ କେନାଲ କାମ ଚାଲିଥିବାରୁ ଡ୍ରେନ୍ ଅବରୋଧ କରାଯାଇଥିଲା, ଯେଉଁଥିପାଇଁ ପାଣି ପଶିଛି। 7ରୁ 8 ଦିନ ଭିତରେ ୱେଷ୍ଟ କେନାଲ କାମ ସରିଯିବ, ଆଉ ବର୍ଷା ଦିନେ ଜଳମଗ୍ନ ଅବସ୍ଥା ସୃଷ୍ଟି ହେବନି ବୋଲି ବିଏମ୍ସି କହିଛି।
କେତେବେଳେ ପାଣି ଛାଡ଼ିବ ଏଠି ଜଣା ନାହିଁ। ବାହାରେ ପୋକ ବିଛା ସବୁ ସେ ପାଣି ଭିତରେ ରହିବେ। ପୁରା ଗନ୍ଧିଆ ପାଣି ଘର ଭିତରେ ପଶିବାକୁ ଷ୍ଟାର୍ଟ କଲାଣି।
ଜଳମଗ୍ନ ପୁରା ଟୋଟାଲ ଘର ଭିତରେ ସବୁ ପାଣି ପଶିଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ତ ଆମେ ଏମର୍ଜେନ୍ସି ସର୍ଭିସରେ ଅଛୁ, ଡ୍ୟୁଟି କରିବାକୁ ଯାଉଛୁ। ବର୍ତ୍ତମାନ ହସ୍ପିଟାଲ ତ ଯିବାକୁ ପଡ଼ିବ ଯାହା ହେଲେ ବି, ଆଉ ସେଥିପାଇଁ ଏଇ ପାଣିରେ ବୁଡ଼ିକି ଆସିବାକୁ ପଡ଼ୁଛି।
ଏଇ ଯେଉଁ ଆମର ଅମ୍ଫାନ ଆସିବା ପୂର୍ବରୁ ଆମେ ଗୌରୀନଗର ପୂର୍ବରୁ ଡ୍ରେନ୍ ଡିସିଲ୍ଟିଂ କାର୍ଯ୍ୟକ୍ରମ ଯେଉଁ ଚାଲିଛି, କିଛି ଆମେ ପ୍ରାୟ 50% ଲେନ୍ସରେ ଅଲରେଡ଼ି କମ୍ପ୍ଲିଟ୍ କରିଛୁ। ମୁଁ ଭାବୁଛି ଯେଉଁ 100% ଆମେ ଯେତେବେଳେ କମ୍ପ୍ଲିଟ୍ କରିଦେବୁ, ଆଗାମୀ ମନସୁନ୍ ପୂର୍ବରୁ ଏଇ ଯେଉଁ ଜଳ ନିଷ୍କାସନର ଯେଉଁ ପ୍ରୋବ୍ଲେମଟା ଦେଖାଯାଉଛି ତାହା ଦୂର ହେବ।
60.6 ମିଲିମିଟର ବର୍ଷାରେ କଟକର ଅବସ୍ଥା କିଛି ଏମିତି ଥିଲା। ସହରର ଅର୍ଦ୍ଧାଧିକ ସ୍ଥାନ ହୋଇଥିଲା ଜଳମଗ୍ନ। ବାଦାମବାଡ଼ିରେ ତ ରାଜୁତି କରୁଥିଲା ବର୍ଷା ଜଳ ଏବଂ ରକ୍ସିଲେନ୍ରେ ପୂର୍ବ ଅବସ୍ଥା ଦେଖିବାକୁ ମିଳିଥିଲା। ଘରେ ଘରେ ପଶିଥିଲା ଡ୍ରେନ୍ ପାଣି। କେବଳ ବାଦାମବାଡ଼ି କି ରକ୍ସି ଲେନ୍ ନୁହେଁ, ସହରର ତଳିଆ ଅଞ୍ଚଳ ଭାବେ ପରିଚିତ ମେରିଆ ବଜାର, ପଟ୍ଟାପୋଲ, ଗମ୍ହାଡ଼ିଆ, ନୂଆ ରାଉସପାଟଣା, ପେନ୍ସନ୍ ଲେନ୍, ମେହେନ୍ଦୀପୀର, ଓଡ଼ିଆ ବଜାର ଆଦି ଅଞ୍ଚଳରେ ପାଣି ଜମିଥିଲା। ଏହା ଭିତରେ ମୁଖ୍ୟ ନର୍ଦ୍ଦମା ସଫେଇ କାମ ଆରମ୍ଭ ହୋଇଯାଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ଆବର୍ଜନା ଅଟକି ରହୁଥିବାରୁ ଜଳ ନିଷ୍କାସନରେ ସମସ୍ୟା ଉପୁଜିଥିଲା। କାମ ତଦାରଖ ପାଇଁ ସିଏମ୍ସି କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିର୍ଦ୍ଦିଷ୍ଟ ଅବଧି ଭିତରେ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ ବି କରିଥିଲେ।
ପାଖାପାଖି ତ ଗଳି ପାଇଁ କୋଟିଏ ଟଙ୍କା ସାଙ୍କସନ୍ ହେଇଛି। ସ୍ଥିତି 20 ବର୍ଷ ତଳେ ଯାହା ଥିଲା ଆଜି ବି ସେଇଆ, କାମ ହେଲା ପରେ ବି, କାରଣ ପାଣି ନିଷ୍କାସନ ହେଉନି। ଆମେ ଦେଖୁଥିଲୁ କାମ ନ ହେବା ପର୍ଯ୍ୟନ୍ତ ଯାହା ଥିଲା ଏବେ ସେଇ କଣ୍ଡିସନରେ ଅଛି।
ପାଣି ବି ଛିଟିକା ମାରିକିରି ଗାଡ଼ି ଘୋଡ଼ା ଗଲାବେଳକୁ ସେ ପାଣି ପୁରା ଦେଢ଼ ଫୁଟ ଖଣ୍ଡେ ହେଇଯିବ ପାଣି। ତାପରେ 3ଟା 20 ଇଠି ଯେଉଁ ରୋଡ଼ରେ 2.5 ଫୁଟ ଖଣ୍ଡେ ପାଣି ହେବ, ଅଢ଼େଇ ଫୁଟ ଖଣ୍ଡେ ପାଣି ହେବ।
ବର୍ତ୍ତମାନ ଆମର ମେରିଆ ବଜାର ଦୁର୍ଗା ଘର ପାଖରୁ ସ୍କୁଲ ଘର ପର୍ଯ୍ୟନ୍ତ ପାଣି ଥିଲା। ମେରିଆ ବଜାର ସେ ଚୂନବାଟି ପାଖରେ ପାଣି ଥିଲା। ଆଉ ବର୍ତ୍ତମାନ ନୂଆ ରାଉସାପାଟଣା ଗୋପବନ୍ଧୁ ବିହାରରେ ପାଣି ଥିଲା। ଆଉ ସେମିନାରୀ ମାଛ ମାର୍କେଟରେ ଅଳ୍ପ ପାଣି ଥିଲା। ଏଇଭଳିଆ ପରିସ୍ଥିତି ଆମେ ଗତି କରୁଛୁ। ଆଉ
ମାତୃଭବନ ଯେଉଁଟା ଗୋଟେ ମେନ୍ ପଏଣ୍ଟ ଅଛି, ସେଇଠି ଆମେ ଲଙ୍ଗ ବୁମ୍ ଏକ୍ସକେଭେଟର ଲଗାଇକି ସେଇଟା ଏକ୍ସକେଭେଟ୍ କରୁଛୁ ଏବେ। ଆଉ ପ୍ଲସ୍ ଆମର 200 ଠୁ ବେଶୀ ପମ୍ପ ଲାଗେ ପ୍ରତ୍ୟେକ ଥର ମନସୁନରେ। ଆମେ ଅଲରେଡ଼ି ପ୍ରି ପୋଜିସନ୍ କରିଦେଇଛୁ ଆରାଉଣ୍ଡ 80 ପମ୍ପସ୍, ବାକି ଆମେ କରୁଛୁ।
ବର୍ତ୍ତମାନର ଅବସ୍ଥା ଦେଖିବା ପରେ କେବଳ ଏତିକି କୁହାଯାଇପାରେ ଯେ ବେଳ ଥାଉ ଥାଉ ଯଦି ଆବଶ୍ୟକ ପଦକ୍ଷେପ ନିଆ ନଯିବ, ତାହେଲେ ମୌସୁମୀ ସକ୍ରିୟ ହେଲା ବେଳକୁ ଟ୍ୱିନ୍ ସିଟିର ଚିତ୍ର ହୁଏତ କିଛି ଅଲଗା ହୋଇଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।